ପ୍ରସ୍ତାବିତ ସେତୁ ନିର୍ମାଣକୁ ନେଇ ସାଇଲଡ଼ା ଗ୍ରାମାଞ୍ଚଳରେ ଅସନ୍ତୋଷ। ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲା ବମିକା ପଞ୍ଚାୟତ ସାଇଲଡ଼ା ଗ୍ରାମାଞ୍ଚଳରେ ପ୍ରସ୍ତାବିତ ସେତୁ ନିର୍ମାଣ ପାଇଁ ଅସନ୍ତୋଷ ବୃଦ୍ଧି ପାଇବା ସହ ସଠିକ୍ ସ୍ଥାନରେ ସେତୁ ନିର୍ମାଣ ପାଇଁ ଦାବି ହୋଇଛି। ଏନେଇ ଆଜି ଶୁକ୍ରବାର ଦିନ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସହକାରୀ ଯନ୍ତ୍ରୀ କିଶୋର ଚନ୍ଦ୍ର ଗୌଡ଼ଙ୍କୁ ପ୍ରଦାନ କରାଯାଇଛି। ସେମାନେ ଜଣାଇଛନ୍ତି ଯେ ଗତ ମାସରେ ବିଭାଗୀୟ ଉଚ୍ଚପଦସ୍ଥ ଯନ୍ତ୍ରୀ ଓ କର୍ତ୍ତୃପକ୍ଷ ସାଇଲଡ଼ା ଗ୍ରାମାଞ୍ଚଳରେ ପ୍ରବାହିତ ହେଉଥିବା ମହେନ୍ଦ୍ରତନୟା ନଦୀ ଉପରେ ବ୍ରିଜ ନିର୍ମାଣ ପାଇଁ ମୃତ୍ତିକା ପରୀକ୍ଷଣ ସହ କ୍ଷେତ୍ର ପରିଦର୍ଶନ କରିଥିଲେ। ଏହାର କିଛି ଦିନ ପରେ ଉକ୍ତ ସ୍ଥାନରେ ବ୍ରିଜ ନିର୍ମାଣ ଲାଗି ବିଭିନ୍ନ ସରଞ୍ଜାମ ଆଣି ରଖାଯାଇଥିଲା। ହେଲେ ଚିହ୍ନଟ ବା ମୃତ୍ତିକା ସଂରକ୍ଷଣ ସ୍ଥାନରେ ପ୍ରସ୍ତାବିତ ସେତୁ ନିର୍ମାଣ ନ ହୋଇ ବର୍ତ୍ତମାନ ବାଟଶ୍ରୀପୁର ବମିକା ମଧ୍ୟରେ ଥିବା ଅନ୍ୟ ଏକ ସ୍ଥାନରେ ପ୍ରସ୍ତାବିତ ସେତୁ ନିର୍ମାଣ ହେବାକୁ ଯାଉଛି। ଏହା ଜାଣିପାରି ସାଇଲଡ଼ା ଗ୍ରାମାଞ୍ଚଳରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ସେମାନେ ବିଭାଗୀୟ ଅଧିକାରୀଙ୍କ ସହ ଯୁକ୍ତି କରିଛନ୍ତି ଯେ ବ୍ରିଜ ନିର୍ମାଣ ପାଇଁ ସମସ୍ତ ଚୂଡ଼ାନ୍ତ ହେବା ପରେ ମଧ୍ୟ କାହିଁକି ସ୍ଥାନ ବଦଳାଗଲା। ବର୍ତ୍ତମାନ ବିଭାଗ ଯେଉଁଠାରେ ବ୍ରିଜ ନିର୍ମାଣ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି, ସେହି ସ୍ଥାନ ବାଟଶ୍ରୀପୁର ଚେକଡ୍ୟାମ ଅଞ୍ଚଳ ସହ ଜଳ ସଂରକ୍ଷଣ ଅଞ୍ଚଳ ଅଟେ। ଏଥିଦ୍ୱାରା ବ୍ରିଜ ନିର୍ମାଣ କ୍ଷେତ୍ରରେ ସମସ୍ୟା ଉପୁଜିବା ସହ ନିର୍ମାଣ ପରେ ଏହା ନଷ୍ଟ ହେବାର ସମ୍ଭାବନା ରହିଛି ବୋଲି ଚେତାଇବା ସହ ସାଇଲଡ଼ା ଗ୍ରାମ ନିକଟରେ ବ୍ରିଜ ନିର୍ମାଣ ଦାବି କରିଛନ୍ତି।
ଆମ ସାଇଲାଡ଼ା ସିଙ୍ଗାପୁର ପାଇଁ ଗୋଟେ ଡ୍ୟାମ୍ ସାଙ୍କସନ୍ ହେଇଥିଲା, ବ୍ରିଜ। ସେଟା ସଏଲ୍ ଟେଷ୍ଟ ପାଇଁ ଆସିଲା। କିଏ କ'ଣ ସିଆଡ଼େ ଆଡ଼େ କରିକିରି ବମିକା ସେଟା ନେଇଯାଇଛି। ସେଟା କି ପାଇଁ ଯାଇଥିଲା, କିଏ ଏଇଟା ଇଏ କରିକିରି ନେଇଛି, ସେଟା ଆମକୁ ପ୍ରୋବ୍ଲେମ୍ ଦରକାର। ସେଟା ପାଇଁ ଆମ ଗାଁ ସବୁ, ସାଇଲାଡ଼ ଗାଁ ସବୁ ଲୋକ ଆସିଛି।
କୋଉଠି ସାଙ୍କସନ୍ ହେଇଥିଲା, କୋଉଠି ଯାଇଛି ବ୍ରିଜଟା?
ସାଇଲାଡ଼ା ସିଙ୍ଗାପୁର ସାଙ୍କସନ୍ ହେଇଥିଲା ସେଟା। ସୂର୍ଯ୍ୟରାଓ MLA ଟାଇମ୍ରେ ଆମକୁ ସାଙ୍କସନ୍ ହେଇଥିଲା ସେଟା। ସେମାନେ ଅବଜେକ୍ସନ୍ କଲେ, ବନ୍ଦ କରିଦେଲା। ଏବେ ଭୂମିକା ପାଇଁ ନେଇଯାଇଛି। ରାଜନୀତି ସାଙ୍ଗରେ ଲୋକ ଆସିକିରି ଇଏ କରିଛି ନା, ଅଫିସରେ ମାନେ ଭୁଲ କରିଛି ପଠାଇଛି ନା, ଆମକୁ ସେଟା ଦରକାର।
ନହେଲେ ଆଗାମୀ ଦିନରେ କ'ଣ କରିବେ? ଟିକେ ରହ, ତାଙ୍କୁ କହୁଛନ୍ତି।
ସିଙ୍ଗାପୁର ସାଇଲାଡ଼ା ସଏଲ୍ ଟେଷ୍ଟ ପାଇଁ ପଠାଇକିରି ସଏଲ୍ ଟେଷ୍ଟ 4-5 ଦିନ କରିକିରି ବମିକା ଆଉଥରେ ନେଇଗଲା। କି ପାଇଁ କାର ପ୍ରୋବ୍ଲେମରେ ଏଇଟା ଯାଇଥିଲା, ସେଟା ଆମକୁ ଦରକାର।
ନାଇଁ ବୋଲେ ଆଗାମୀ ଦିନରେ କ'ଣ କରିବେ?
ଆମେ ରାସ୍ତା ରୋକ କରିବୁ, କଲେକ୍ଟର ମାନଙ୍କୁ କହିବୁ, ଏଇଟା ମଧ୍ୟ ଧାରଣା ଲାଗିବ।
ଯଦି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯାଇ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ହିଁ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି। ଏହି ସ୍ମାରକପତ୍ର ପ୍ରଦାନ ନିମନ୍ତେ ଗୋସାଣୀ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଏମ୍ ସୁଧାକର ରାଓ, ଏମ୍ ବାବୁରାଓ, ଲକ୍ଷ୍ମଣ ରେଡ୍ଡୀଙ୍କ ନେତୃତ୍ୱରେ ସାଇଲଡ଼ା ଗ୍ରାମାଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଉକ୍ତ ବ୍ରିଜ ନିର୍ମାଣ ପାଇଁ ବିଜୁ ସେତୁ ଯୋଜନାରେ ସାମିଲ କରି 9 କୋଟି 60 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି।